Hello everybody, welcome to YouTube channel Career Corridor Classes. ତ ଆଜି ଆମେ ଷ୍ଟାଟିକ୍ ଜିକେର କ୍ଲାସ୍ 1 ଏଇଟା ଆମର, ଯାହାକି ଆପଣମାନଙ୍କର ଜେଟି, RHT, ASO, ତା ସହିତ ଆପଣଙ୍କର ବର୍ତ୍ତମାନ ଯେଉଁ ଏକ୍ଜାମ୍ ଅଛି ପିଓ ଏବଂ ଅଦର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୋଟେ କ୍ଲାସିକାଲ ଡ୍ୟାନ୍ସ, ଫୋକ୍ ଡ୍ୟାନ୍ସ ଆଉ ଟ୍ରାଇବାଲ୍ ଡ୍ୟାନ୍ସ। ଅଲ୍ ଇଣ୍ଡିଆର ପ୍ରତ୍ୟେକ ଷ୍ଟେଟ୍ ୱାଇଜ୍ କେଉଁ କେଉଁ ଡ୍ୟାନ୍ସ ଅଛି, କ'ଣ ଅଛି, ତା ଉପରେ ଆଜି ଆମେ ସବିଶେଷ ବିବରଣୀ ଭାବରେ, ମାନେ ସମ୍ପୂର୍ଣ୍ଣ ଭାବରେ ପଢ଼ିବା। ତ ଆପଣଙ୍କର ଯେଉଁ ସିଲାବସ୍ ରିଲିଜ୍, ସିଲାବସ୍ ଅନୁସାରେ, ସେ ଜେଟି ସିଲାବସ୍ ହେଉ କିମ୍ବା ପିଓ ସିଲାବସ୍ ହେଉ, ସେଇ ହିସାବରେ ଆପଣଙ୍କର ରେଗୁଲାର ଚାରିଟା କ୍ଲାସ୍ ପ୍ରୋଭାଇଡ଼ କରିଦିଆଯିବ। ତ ମର୍ଣ୍ଣିଂ ସେସନ୍ରେ ଆପଣମାନଙ୍କ ପାଇଁ ଜିକେ ଏବଂ କରେଣ୍ଟ ଆଫେୟାରର କମ୍ପଲସରି ଗୋଟିଏ କ୍ଲାସ୍ ପଡ଼ିବ। ତାପରେ ଇଭିନିଂରେ, ଆଫ୍ଟରନୁନ୍ରେ ଇଂଲିଶ କ୍ଲାସ୍ ଅଛି। ଆଉ ନେକ୍ସଟ ଇଭିନିଂରେ ଦୁଇଟା କ୍ଲାସ୍ ପେଡ଼ାଗୋଜି ରେଗୁଲାର କ୍ଲାସ୍ ଅଛି ଜେଟି ପାଇଁ, ଆଉ ମ୍ୟାଥ୍ କ୍ଲାସ୍ ହେଉଛି ଆମର ପିଓ ଏକ୍ଜାମ୍ ପାଇଁ। ତା ସହିତ ଓଡ଼ିଆ ବ୍ୟାକରଣ ମଧ୍ୟ କ୍ଲାସ୍ ଅଛି। ତ ପ୍ରତ୍ୟେକ କ୍ଲାସ୍ ଯଦି ଆପଣମାନେ ଦେଖିପାରୁନାହାନ୍ତି, ପ୍ରତ୍ୟେକ କ୍ଲାସ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତା ସହିତ ଆପଣମାନେ PDF ଏବଂ ସମସ୍ତ ଷ୍ଟଡି ମେଟେରିଆଲ୍ ପାଇଁ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ତ ଆଜି ଆମେ ପଢ଼ିବା ଫୋକ୍ ଡ୍ୟାନ୍ସ, ଟ୍ରାଇବାଲ୍ ଡ୍ୟାନ୍ସ ଆଉ କ୍ଲାସିକାଲ ଡ୍ୟାନ୍ସ ଅଫ୍ ଇଣ୍ଡିଆ ପଢ଼ିବା। ତ ଫୋକ୍ ଡ୍ୟାନ୍ସରେ କ'ଣ କ'ଣ ଯାଉଛି, ଟ୍ରାଇବାଲ୍ ଡ୍ୟାନ୍ସ କ'ଣ କ'ଣ ଆଉ କ୍ଲାସିକାଲ ଡ୍ୟାନ୍ସ କ'ଣ କ'ଣ, ସେ ବିଷୟରେ ଆମେ ପଢ଼ିବା। ତ ଦେଖ, ତ ଆମର କ୍ଲାସିକାଲ ଡ୍ୟାନ୍ସ ଗୁଡ଼ିକ ବିଷୟରେ ତୁମେ ଜାଣ, ଯେଉଁ ଶାସ୍ତ୍ରୀୟ ନୃତ୍ୟ କେଉଁ ରାଜ୍ୟରେ କେଉଁ ନୃତ୍ୟଟା ଅଛି। ଏଇଟା ସବୁ ଏକ୍ଜାମରେ କୋଶ୍ଚିନ୍ ଆସୁଛି, ବୁଝିହେଲା? ତ ଏଇ କ୍ଲାସିକାଲ ଡ୍ୟାନ୍ସର କୋଶ୍ଚିନ୍ ସବୁ ଏକ୍ଜାମରେ ଆସୁଛି, ବୁଝିହେଲା? ତେଣୁ ଆକୁ ଭଲ ଭାବରେ ଦେଖ। ଯେମିତିକି ତୁମର ଦେଲା ଭାରତନାଟ୍ୟମ। ଭାରତନାଟ୍ୟମଟା ପିଲେ କେଉଁଠି ହେଉଛି ନା ତାମିଲନାଡ଼ୁ। ତାମିଲନାଡ଼ୁର ଶାସ୍ତ୍ରୀୟ ନୃତ୍ୟ ହେଲା ଭାରତନାଟ୍ୟମ। ଓଡ଼ିଶାର ହେଲା ଓଡ଼ିଶୀ। କଥକ ହେଲା ଉତ୍ତରପ୍ରଦେଶର, କୁଚିପୁଡ଼ି ଆନ୍ଧ୍ରପ୍ରଦେଶ, କଥକଲି କେରଳ, ସତ୍ରିୟା ନୃତ୍ୟ, ଏଇଟା ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ ବି ଆସୁଛି। ସତ୍ରିୟା ନୃତ୍ୟ କେଉଁ ରାଜ୍ୟର ନା ଆସାମର ହେଉଛି ସତ୍ରିୟା। ତା ସହିତ ମଣିପୁରର ହେଉଛି ମଣିପୁରୀ, ଆଉ ମୋହିନୀୟତମ ହେଉଛି ଆମର କେରଳର। ଏଇଟା ମନେ ରଖ, ଏଇ ଦୁଇଟା କୋଶ୍ଚିନ୍ ବହୁତ ଥର ଆସୁଛି। ସତ୍ରିୟା ଆଉ ମୋହିନୀୟତମ, ଏଇ ଦୁଇଟା ନୃତ୍ୟ କେଉଁ ରାଜ୍ୟର ଆସୁଛି? ତ ସତ୍ରିୟା ହେଲା ଆମର ଆସାମର ଆଉ ମୋହିନୀୟତମ ହେଲା କେରଳର। ଏଇ କୋଶ୍ଚିନ୍ ବହୁତ ଥର ଏକ୍ଜାମରେ ଆସୁଛି, ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆର ଗୋଟେ ସ୍କ୍ରିନସଟ୍ ବି ନେଇପାର ତୁମେ। ଓକେ, ବୁଝିହେଲା? ଭାରତନାଟ୍ୟମ ତାମିଲନାଡ଼ୁର, କଥକ ଉତ୍ତରପ୍ରଦେଶର, କୁଚିପୁଡ଼ି ଆନ୍ଧ୍ରପ୍ରଦେଶର, ଓଡ଼ିଶୀ ଓଡ଼ିଶାର, କଥକଳି କେରଳର, ସତ୍ରିୟା ହେଉଛି ଆସାମର, ମଣିପୁରୀ ହେଉଛି ମଣିପୁରର, ମୋହିନୀୟତମ ହେଉଛି କେରଳର। ଦେଖ, ତୁମକୁ ମନେ ରଖିବା ପାଇଁ ଓଡ଼ିଶା ଆଉ ଓଡ଼ିଶୀ ଆଉ ମଣିପୁରୀ, ଏ ଦୁଇଟା ଆରାମସେ ତୁମେ ମନେ ରଖିପାରିବ। ତା ସହିତ ଭାରତନାଟ୍ୟମ, କଥକ, କୁଚିପୁଡ଼ି ଆଉ କଥକଲି ଏଗୁଡ଼ିକ। କଥକଲି କେରଳର, କଥକ ଆଉ କେରଳର କେବେ ଲେଖିପାରୁନି, କଥକଲି ହେଉଛି କେରଳର। ଓକେ, ମନେ ରହିଲା? ନେକ୍ସଟ ଦେଖ, ଷ୍ଟେଟ୍ ୱାଇଜ୍ ପଢ଼ିବା ଆମେ, କେଉଁ ଷ୍ଟେଟ୍ର କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ ଆଉ ତା'ର ଟ୍ରାଇବାଲ୍ ନୃତ୍ୟ କ'ଣ, ସେ ବିଷୟରେ ଆମେ ପଢ଼ିବା। ଦେଖ, ଫାର୍ଷ୍ଟ ଷ୍ଟେଟ୍ ହେଲା ଆମର ଅରୁଣାଚଳ ପ୍ରଦେଶ ବିଷୟରେ ପଢ଼ିବା। ଓକେ, ତ ଅରୁଣାଚଳ ପ୍ରଦେଶର ନୃତ୍ୟ ହେଲା ପିଲେ ବୁୟା ନୃତ୍ୟ। ଏଇଟା ଦେଖ, ତ ମୁଁ ଦେଖେଇ ଦେଉଛି ଜୁମ୍ କରିକି ଦେଖ। ଓକେ, ଏଇଟା ଦେଖ, ଏଇଟା ହେଲା ପିଲେ ବୁୟା ନୃତ୍ୟ। ଓକେ, ମୁହଁରେ ଦେଖ ମାସ୍କ ପିନ୍ଧିଛନ୍ତି ରାକ୍ଷସର, ବୁଝିହେଲା? ତ ଏଇଟା ହେଲା ବୁୟା ନୃତ୍ୟ। ଏଇଟା ହେଉଛି ଆମ ଅରୁଣାଚଳର ଗୋଟେ ନୃତ୍ୟ। ତା ସହିତ ହେଉଛି ଚଲୋ ନୃତ୍ୟ, ୱାଞ୍ଚୋ ନୃତ୍ୟ ହେଲା। ତାପରେ ପାସି କାଙ୍ଗିକି, ପୋନଙ୍ଗ ଆଉ ପିପର, ତା ସହିତ ବାଡୋ। ଏଇତକ ହେଲା ଆମର ଅରୁଣାଚଳ ପ୍ରଦେଶର ନୃତ୍ୟ। ତ ଏଇଥିରୁ ଶୁଣ, ଏଗୁଡ଼ିକ ତୁମେ ସବୁ ମନେ ରଖ ନାହିଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖ। ବୁୟା ଡ୍ୟାନ୍ସ, ଏଇଟା ପଡ଼ୁଛି ଏକ୍ଜାମରେ ବହୁତ ଥର, ହେଲା। ବୁୟା ନୃତ୍ୟ କେଉଁ ରାଜ୍ୟର, ବୁଝିହେଲା? ଏଇଟା ମନେ ରଖ, ବୁୟା ନୃତ୍ୟ। ବୁୟା ନୃତ୍ୟ ଆମର କେଉଁ ରାଜ୍ୟର, ଏଇଟା ମନେ ରଖ, ଅରୁଣାଚଳର ବୋଲି।
ହେଲା। ତା ସହିତ ଆଉ ଗୋଟେ ଜିନିଷ ଅଛି କ'ଣ ନା, ଏଇ ଚାପ୍ଟରର ତୁମକୁ ପୁରା କୋଶ୍ଚିନ୍ ଆପ୍ରୋକ୍ସିମେଟଲି 200 ଖଣ୍ଡେ କୋଶ୍ଚିନ୍ ଡିସ୍କସନ୍ କରିଦେବି, ଯାହାଫଳରେ କି ତୁମର ଯେଉଁ ଏକ୍ଜାମ୍ ହେବ, ଯାହା ବି କୋଶ୍ଚିନ୍ ଆସିବ ତୁମେ କରିପାରିବ। ବୁଝିହେଲା? ଦେଖ, ନେକ୍ସଟ ଆସିଲା ଆମର ଆସାମ। ଆସାମର ତୁମକୁ ଗୋଟେ ନୃତ୍ୟ କହିଥିଲି। କି ନୃତ୍ୟ କହିଥିଲି ନା ସତ୍ରିୟା ନୃତ୍ୟ। ଏଇଟା ମନେ ରଖ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ, ସତ୍ରିୟା। ହେଲା, ଆସାମର ସତ୍ରିୟା ଡ୍ୟାନ୍ସ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତାଙ୍କର ଶାସ୍ତ୍ରୀୟ ନୃତ୍ୟ। ତା ସହିତ ବିହୁ ନୃତ୍ୟର ଦେଖ, ଏଇଟା ହେଲା ବିହୁର ଚିତ୍ର। ବିହୁ ନୃତ୍ୟ ତୁମେ ମାନେ ଟିଭିରେ ବି ଦେଖିଥିବ। ଆସାମର ଗୀତ ଯଦି ବିହୁ କଥା ତୁମେ ଚିନ୍ତା କର, ବିହୁ ନୃତ୍ୟଟା ଦେଖିବାକୁ ମୋତେ ଦେଖିବାକୁ ଆପଣମାନଙ୍କୁ ବି ଭଲ ଲାଗେ, ମୋତେ ବି ଭଲ ଲାଗେ ବିହୁ ନୃତ୍ୟ। ତା ସହିତ ତାଙ୍କର ଟ୍ରାଇବାଲ୍ ଯେଉଁ ଡ୍ରେସ୍ ସେନ୍ସ ଅଛି ନା, ସେଇଟା ବହୁତ ଭଲ। ତ ବିହୁ ନୃତ୍ୟ ଦେଖି ୟୁଟ୍ୟୁବରେ ମାରିକି ତୁମେ ଦେଖିପାରିବ। ତା ସହିତ ଝୁମୁରା ଡ୍ୟାନ୍ସ ହେଲା, ବାଗୁରୁମ୍ବା, ସତ୍ରିୟା, ଦେଓଦାନୀ ଆଉ ଭୋଟାଲ। ବୁଝିହେଲା? ତ ଏଇଥିରୁ ଇମ୍ପୋର୍ଟାଣ୍ଟ ହେଲା ସତ୍ରିୟା ନୃତ୍ୟ ଗୋଟେ, ବିହୁ, ଝୁମୁରା ଡ୍ୟାନ୍ସ। ହେଲା, ଏଇ ତିନିଟା ହେଉଛି ମୁଖ୍ୟ। ଓକେ, କାହାର କିଛି ଡାଉଟ୍ ଅଛି ଯଦି କମେଣ୍ଟରେ କମେଣ୍ଟ ଦେବ, ମୁଁ ନେକ୍ସଟ କ୍ଲାସ୍ରେ ତାର ଡାଉଟ୍ଟାକୁ କ୍ଲିୟର କରିଦେବି। ଓକେ, ନେକ୍ସଟ ଆସିଲା ଆମର ତିନିରେ ଆସିଲା ଆମର ଓଡ଼ିଶା। ଦେଖ, ଆମେ ସମସ୍ତେ ଓଡ଼ିଶାରୁ ବିଲଙ୍ଗସ୍ କରୁଛେ, ତ ଓଡ଼ିଶାର ଗୋଟେ ପାଇକ ନାଚ ଅଛି, ଯେଉଁଟାକି ଆମର ଖୋର୍ଦ୍ଧାରେ ହେଉଛି। ତୁମେମାନେ ଦେଖିଥିବ ପାଇକ ନୃତ୍ୟ। ଯେଉଁମାନେ ଦେଖିଛ, ଖୋର୍ଦ୍ଧାର ଯେଉଁମାନେ ବିଲଙ୍ଗସ୍ କରୁଛ ଖୋର୍ଦ୍ଧା, ପାଇକ ଡ୍ୟାନ୍ସ ନିହାତି ଦେଖିଥିବ। ତା ସହିତ ଛଉ ନାଚ ଅଛି, ଘୁମୁରା ଅଛି, ବାଗା ନାଚ ଅଛି, ହେଲା, ଧନ ନାଚ ଅଛି, ଗୋଟି ପୁଅ ଅଛି, କର୍ମା ଡ୍ୟାନ୍ସ ଅଛି, କିସାବାଡ଼ି ଅଛି ଆଉ ଦାସକାଠିଆ। ଦାସକାଠିଆ ବି ସମସ୍ତେ ଦେଖିଥିବ। ଦେଖ, ଏଇଠି ଚିତ୍ର ତୁମକୁ ଦେଖେଇ ଦେଉଛି। ଦେଖ, ଓଡ଼ିଶୀ ତ ସମସ୍ତେ ଜାଣିଲ। ଏଠି ଦେଖ, ଏଇଟା ସବୁ ପାଇକ ନୃତ୍ୟ। ତା ସହିତ ଘୁମୁରା ଡ୍ୟାନ୍ସ ଅଛି ଆମର ସମ୍ବଲପୁର ସାଇଡ଼୍ର, କଳାହାଣ୍ଡିର ନା କ'ଣ ଘୁମୁରା। ଓକେ, ବୁଝିହେଲା? ନେକ୍ସଟ ଆସିଲା ଆମର ଓଡ଼ିଶା ବିଷୟରେ ଜାଣିଲ ସମସ୍ତେ। ନେକ୍ସଟ ଆସିଲା ବିହାର। ବିହାରର ହେଉଛି ପିଲେ ଜଟା ଜଟିନ୍ ଆଉ ବାଖୋ ବାଖାଇନ୍ ପାନୁଆରିଆ। ଏଇ ଡ୍ୟାନ୍ସ ତ ମନେ ରଖିବ ପିଲେ, ବିହାରର ତିନିଟା ନାଚ ଅଛି, ଜଟା ଜଟିନ୍, ବାଖୋ ବାଖାଇନ୍ ଆଉ ପାନୁଆରିଆ। ଓକେ, ଆଉ ପଞ୍ଜାବ ତ ସମସ୍ତେ ଜାଣିଛ, ପଞ୍ଜାବର ଡ୍ୟାନ୍ସ ଭାଙ୍ଗରା। ଓଏ ବଲ୍ଲେ ବଲ୍ଲେ ଯେଉଁ କରୁଛନ୍ ଭାଙ୍ଗରା ଜାଣିଥିବ, ବଲ୍ଲେ ବଲ୍ଲେ ହେଉଛନ୍। ହଉ ହଉ, ଗୋଟେ ଡ୍ୟାନ୍ସ ଜାଣିଥିବ, ପୁରା ହାତ ଟେକିକି ଦେଖିଥିବ, ଲୁଙ୍ଗି ପିନ୍ଧିକି ଡ୍ୟାନ୍ସ କରୁଛନ୍ତି। ତ ଭାଙ୍ଗରା, ଗିଦ୍ଧା, ଲୁଡ଼ି, ଜାଗୋ ଆଉ କିକଲି, ଏଗୁଡ଼ିକ ହେଉଛି ପଞ୍ଜାବର ନୃତ୍ୟ। ଓକେ, ନେକ୍ସଟ ଯିବା ଆମେ ଛତିଶଗଡ଼। ଛତିଶଗଡ଼ ଓଡ଼ିଶାର ପାଖ ଷ୍ଟେଟ୍ ଗୋଟେ, ତୁମେ ଜାଣିଥିବ। ତ ଛତିଶଗଡ଼ର ସାଇଲା ନୃତ୍ୟ ଗୋଟେ ଅଛି, ଏମିତି ବାଜା ବାଜା ଧରିକି ବୁଲୁଛନ୍ତି ଏବଂ ନାଚ କରୁଛନ୍ତି। ସାଇଲା ଅଛି, ଶୁଆ ନାଚ, ପାଣ୍ଡବନୀ, ପନ୍ଥୀ ନୃତ୍ୟ ଆଉ ରାଉତା ନାଚ। ଦେଖ, ଏଇ କୋଶ୍ଚିନ୍ଟା ପଡ଼ିଥିଲା ପିଲେ ଗୋଟେ ଥର, ରାଉତା ନାଚ। ରାଉତା ନାଚ ଆମର କେଉଁ ଷ୍ଟେଟ୍ର? ତ ଏଇଟା ତୁମେ ଛତିଶଗଡ଼ ଲେଖିବ। ରାଉତା ନାଚ ମନେ ରଖ, ରାଉତା ନାଚ ହେଉଛି ଆମର ଛତିଶଗଡ଼ର। ନେକ୍ସଟ ହେଉଛି ଗୁଜୁରାଟର। ଗୁଜୁରାଟର ତ ଗରବା ସମସ୍ତେ ଜାଣିଥିବ, ଆଉ ଦାଣ୍ଡିଆ, ସେ ବାଡ଼ି ଦୁଇଟା ଧରିକି ଦାଣ୍ଡିଆ ନୃତ୍ୟ ତାଙ୍କର। ଆଉ ତା ସହିତ ଭବାଇ, ଟିପ୍ନି, ପାଦର ଆଉ ହୁଡୋ। ତ ଗୁଜୁରାଟର ମେନଲି ତୁମେ ମନେ ରଖ ଗରବା, ଦାଣ୍ଡିଆ ଆଉ ହୁଡୋ। ହୁଡୋ ଡ୍ୟାନ୍ସଟା ମନେ ରଖିଥିବ, ହୁଡୋଟା ବି ପଡ଼ୁଛି ଏକ୍ଜାମ୍ରେ, ହୁଡୋ ନୃତ୍ୟ। ଓକେ, ନେକ୍ସଟ ଆମେ ଦେଖିବା ହରିୟାଣା। ହରିୟାଣାର ପିଲେ ହେଲା ଫାଗ୍ ଡ୍ୟାନ୍ସ, ସାଙ୍ଗ ଡ୍ୟାନ୍ସ, ଛତି ନୃତ୍ୟ, ଖୋରିଆ ନୃତ୍ୟ, ଧାମଲ ନୃତ୍ୟ, ଡଫ୍ ନୃତ୍ୟ, ଘୁମରା ନୃତ୍ୟ, ଜୁମର ନୃତ୍ୟ ଆଉ ଲୋରା ଡ୍ୟାନ୍ସ। ଦେଖ, ହରିୟାଣାର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଛି, ଫାଗ୍ ଡ୍ୟାନ୍ସ ଗୋଟେ ଆସୁଛି ପିଲେ, ତା ସହିତ ଜୁମର ନୃତ୍ୟ ଗୋଟେ ଆସୁଛି ଆଉ ଫାଗ୍ ଡ୍ୟାନ୍ସ ଗୋଟେ ଆସୁଛି। ଏ ଦୁଇଟା ମନେ ରଖିବ। ଓକେ, କ୍ଲିଅର ସମସ୍ତେ ବୁଝିଲ? ଟିକେ ଟିକେ ପଢ଼ିଦେବ, ଆର ସ୍କ୍ରିନସଟ୍ ନେଇଯିବ। ତଥାପି ମୁଁ ଆର PDF ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ଯୋଗାଇ ଦେବି। ନେକ୍ସଟ ଆସିଲା ଆମର ହିମାଚଳ। ହିମାଚଳ ପ୍ରଦେଶର ପିଲେ ଥୋଡ଼ା ନୃତ୍ୟ, ନାତି ନୃତ୍ୟ, ଛାମ ନୃତ୍ୟ, ଡାଙ୍ଗି ନୃତ୍ୟ, ଭୂତ ବା ରାକ୍ଷସ ନାଚ। ଦେଖ, ଏଇଟା ଆମର ବୋଧେ UPSC କି କେଉଁ ଗୋଟେ ଏକ୍ଜାମ୍ରେ ପଡ଼ିଥିଲା ପିଲେ, ଭୂତ ନୃତ୍ୟ ବା ରାକ୍ଷସ ନାଚ, ଡେମନ୍ ଡ୍ୟାନ୍ସ ହେଲା। ତ ଡେମନ୍ ଡ୍ୟାନ୍ସ ଆମର କେଉଁ ଷ୍ଟେଟ୍ର?
ତ ଡେମନ୍ ଡ୍ୟାନ୍ସ ପିଲେ ହିମାଚଳ ପ୍ରଦେଶର, ଏଇଟା ମନେ ରଖ। ଡେମନ୍ ଡ୍ୟାନ୍ସ କୋଶ୍ଚିନ୍ ଆନ୍ସର କଲାବେଳକୁ ତୁମେ ଲାଇଭ୍ ଆସିବି, ଲାଇଭ୍ରେ କୋଶ୍ଚିନ୍ ଆନ୍ସର ଉତ୍ତର ଦେବ। ଡେମନ୍ ଡ୍ୟାନ୍ସ ହେଲା ଆମର ହିମାଚଳର। ଦେଖ, ଏଠି ଏଇ ଟାଇପ୍ର ନୃତ୍ୟରେ ପିଲେ, ଏଇଟା ହେଲା ଡେମନ୍। ଏଇଟା ଦେଖ, ଏଇଟା ହେଲା ଡେମନ୍ ଡ୍ୟାନ୍ସ। ରାକ୍ଷସ ଟାଇପ୍ର ପୋଷାକ ପିନ୍ଧିକି ସେମାନେ ନାଚିବେ ବା ଦାନବ ନୃତ୍ୟ ଯାହାକୁ କୁହାଯାଏ। ଡେମନ୍, ଡେମନ୍ ମାନେ ରାକ୍ଷସ ଜାଣିଛ ତ, ସେଇ ନୃତ୍ୟ। ଓକେ, ନେକ୍ସଟ ଆସିଲା ଆମର ଜାମ୍ମୁ କାଶ୍ମୀରର। ଜାମ୍ମୁ କାଶ୍ମୀରର ରୁଫ୍ ଡ୍ୟାନ୍ସ, ଭଣ୍ଡା ପଥର, ହାଫିଜ, ଭଣ୍ଡା ଜସନ, ଭଣ୍ଡ ଜସନ, ବାଚ ବାଚା, ନାଗମା, ଡୁମହୋଲ, ଉଗି ନାଚୁନ ଆଉ କୁଡ୍। ତ ରୁଫ୍ ଡ୍ୟାନ୍ସଟା ମନେ ରଖିବ। ଜାମ୍ମୁ କାଶ୍ମୀରର ଏଇ ରୁଫ୍ ଡ୍ୟାନ୍ସଟା ତୁମର ଏତେ ଭିତରୁ କୋଶ୍ଚିନ୍ ଆସିବନି, ଯେତିକି ଯେତିକି ଇମ୍ପୋର୍ଟାଣ୍ଟ ତୁମ ଏକ୍ଜାମରେ କୋଶ୍ଚିନ୍ ଆସିଲା ଭଳିଆ କହିଦେଉଛି ତୁମକୁ। ରୁଫ୍ ଡ୍ୟାନ୍ସ ଗୋଟେ ପଡ଼ୁଛି, ହେଲା। ତ ରୁଫ୍ ଡ୍ୟାନ୍ସଟା ଇମ୍ପୋର୍ଟାଣ୍ଟ ଅଛି, ୟାକୁ ମନେ ରଖିବ। ନେକ୍ସଟ ଦେଖ, ଆମର କର୍ଣ୍ଣାଟକ ଆସିଲା। ତ କର୍ଣ୍ଣାଟକର ପିଲେ ହେଲା ଡୋଲି କୁନିଥା, ଯକ୍ଷଗାନ, ଭୋତା ଆରାଧନା, ନାଗମାଣ୍ଡଲା ନୃତ୍ୟ, ଭେରଗେଜ, କାମସେଲ, କାମସଲେ ଓ ପୂଜା କୁନିଥା। ଦେଖ, ଏଇ ପୂଜା କୁନିଥାଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ଏ ପୂଜା କୁନିଥା ମନେ ରଖିବ, ଏଇଟା କର୍ଣ୍ଣାଟକ, ବିଲଙ୍ଗସ୍ ଟୁ କର୍ଣ୍ଣାଟକ। ପୂଜା କୁନିଥା ଗୋଟେ ଡ୍ୟାନ୍ସଟେ ଯେଉଁଟାକି କର୍ଣ୍ଣାଟକର ହେଲା ପୂଜା କୁନିଥା। ଆଉ କେରଳର ତୁମେ ଜାଣିଛ, କେରଳର କାଇକୋଟିକାଲି, କୋଲକାଲି, କଥକଲି। କଥକଲି ତାର ଶାସ୍ତ୍ରୀୟ ନୃତ୍ୟ। ମୋହିନାଟ୍ୟମ, ଥିୟମ, ଅଟ୍ଟାମୁଥୁଲ, କୁଟିୟତମ, ନାଙ୍ଗିଆର କୋଥୁ, କାଲରି ପାୟତୁ, ଭେଲାକାଲି, କବାଦିଆଟମ, ପାଟିଆନି, ଡାପୁକାଳି ଆଉ ପନ୍ନା। ଦେଖ, ଏଇତକ ତୁମେ ମନେ ରଖିଥିବ। କଥକ ହେଉଛି ଆମର କେରଳର। ଏଇଟା ହେଲା କଥକ ନୃତ୍ୟ ହେଲା। ଏଇଟା ତୁମେ ଦେଖିଥିବ, ସେ ଆମର ସେ ଯେଉଁ ଚିପ୍ସ ଆସୁଛି, କେରଳ ଚିପ୍ସ, କଦଳୀ ଚିପ୍ସ ଆସୁଛି, ସେଇଥିରେ ଦେଖ ଏଇଗୁଡ଼ାକ ବି ତାଙ୍କର ଡ୍ୟାନ୍ସଟା ଭଲ, କଥକଲିଟା ମନେ ରଖିବ କେରଳର। ଓକେ, ଶୁଣ, ତୁମେମାନେ ଯାହା ବି ପଢ଼ୁଛ ବ୍ରିଫଲି ପଢ଼, ଯାହାଫଳରେ କ'ଣ ଖାଲି ଏୟା ନୁହଁ ଯେ ମୁଁ ଆଜି ପିଓ ଏକ୍ଜାମ୍ ଦେଉଛି କି ଜୁନିୟର ଟିଚର ଏକ୍ଜାମ୍ ଦେବି କି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଏକ୍ଜାମ୍ ଦେବି। ଯଦି ଆମେ ପୁରା ଡିଟେଲ୍ସଲି ପଢ଼ିଥିବା ନା, ଆମେ ଯେକୌଣସି ଏକ୍ଜାମ୍ ଦେଲେ ବି ଆମକୁ ଡର ଲାଗିବନି ମନରେ। ସେଥିପାଇଁ ତୁମମାନଙ୍କ ପାଇଁ ସବୁ ଡ୍ୟାନ୍ସ ଗୁଡ଼ିକ ଖୋଜିକି ତୁମମାନଙ୍କ ପାଇଁ କ୍ଲାସ୍ଟା କରିଛି, ବୁଝିହେଲା? ଯେମିତିକି ଆମର ଗୋଟେ ବି ଡ୍ୟାନ୍ସ ଛାଡ଼ି ନଯାଉ, ସେଥିପାଇଁ ତୁମମାନଙ୍କ ପାଇଁ ଯେମିତି ସବୁ ପାଇଁ ଉପାଦେୟ ହେବ, ସେଥିପାଇଁ ଏ କ୍ଲାସ୍ରେ ସବୁ ଡ୍ୟାନ୍ସ ଗୁଡ଼ିକ ତୁମକୁ ଦେଇଦେଇଛି। ତୁମେ ଏହାର ସ୍କ୍ରିନସଟ୍ ନେଇପାର କିମ୍ବା ମୁଁ ଏହାର PDF ମଧ୍ୟ ଯୋଗାଇଦେବି, ଟେଲିଗ୍ରାମରେ ଜଏନ୍ ହେବ। ନେକ୍ସଟ ଦେଖ, ମଧ୍ୟପ୍ରଦେଶରେ ଆସିଲା। ମଧ୍ୟପ୍ରଦେଶରେ ଆସିଲା ଜୱାରା, ଟର୍ଟାଲି, ଭାଗୋରିଆ ନୃତ୍ୟ, ମାଟିକା ନୃତ୍ୟ, ଲାହାଙ୍ଗି ନୃତ୍ୟ, ଶୁଆ ନୃତ୍ୟ ଆଉ କର୍ମ ନୃତ୍ୟ। ଦେଖ ପିଲେ, ଏଇଟା ଏଇ ଯେଉଁ ମୂର୍ତ୍ତି ଧରିକି ଡ୍ୟାନ୍ସ କରୁଛନ୍ତି, ଏଇ ଟାଇପ୍ର ହେଲା, ମୂର୍ତ୍ତି ଧରିକି ଡ୍ୟାନ୍ସ କରୁଛନ୍ତି ନା ନାହିଁ? ଶୁଆ ନୃତ୍ୟ, କର୍ମ ନୃତ୍ୟ ଏଗୁଡ଼ାକ। ଓକେ, ନେକ୍ସଟ ଦେଖ ମହାରାଷ୍ଟ୍ର। ମହାରାଷ୍ଟ୍ରର ଯେଉଁ ସି ବିଚ୍ ସାଇଡ଼୍ରେ ଆମର ସେ ଯେଉଁମାନେ ମାଛ ଧରାଳି ମାନେ ରହୁଛନ୍ତି, ତାଙ୍କର ଗୋଟେ ନୃତ୍ୟ ରହୁଛି, ହେଲା। ତା ସହିତ କ'ଣ ସେ ନୃତ୍ୟଟା? ଲାବନି, ଲାବନି ଡ୍ୟାନ୍ସ କହୁଛନ୍ତି। ତୁମେ ଜାଣିଥିବ ମହାରାଷ୍ଟ୍ରର ଲୋକାଲ ନୃତ୍ୟ ଗୋଟେ ଲାବନି। ଯେମିତିକି ଆମର ଗରବା ହଉ କି ଦାଣ୍ଡିଆ ହଉ କି ଭାଙ୍ଗରା ହଉ ପଞ୍ଜାବର, ସେ ଭାଙ୍ଗଡ଼ା ହଉ, ସେଇଭଳିଆ ଲାବନି ହେଉଛି ମହାରାଷ୍ଟ୍ରର। ତ ଏଇ ଲାବନିଟା ମନେ ରଖିବ। ତା ସହିତ ଧନଗରୀ, ଧନଗରୀ ଗଜା, ଦଶବତାର, ଲାବନି ନୃତ୍ୟ, ପୋଭାଦାସ ନୃତ୍ୟ, ତାମସା କୋଲି ନୃତ୍ୟ, ଲେଜିମ୍ ନୃତ୍ୟ ଆଉ ଗୋଣ୍ଡଲ ନୃତ୍ୟ। ଦେଖ, ଏଇ ଟାଇପ୍ର ଗୋଟେ ରହୁଛି ସେମାନଙ୍କର ନୃତ୍ୟ, ଯେଉଁଥିରେ କି ତାଙ୍କର ପୁଅମାନେ, ସେ ଯେଉଁ ସ୍ପେଶିଆଲି ମଛୁଆରା ଟାଇପ୍ର ଲୋକ, ମଛୁଆରା ମାନେ ଯେଉଁମାନେ ମାଛ ଧରନ୍ତି, ସେଇ ଟାଇପ୍ର ଲୋକମାନଙ୍କର। ଆଉ ଏଇଟା ତ ଲାବନି ଡ୍ୟାନ୍ସ ଜାଣିଥିବ। ଆଉ ଲାବନିର ଗୀତ ଗୁଡ଼ା ବହୁତ ଭଲ ଲାଗେ। ତ ଲାବନି କେବେ ତୁମେ ଦେଖିବ, ଯେମିତି ଆମ ଓଡ଼ିଶୀ ନୃତ୍ୟ ହେଉଛି ନା, ସେଭଳିଆ ଲାବନିର ଗୀତ ଗୁଡ଼ା କିନ୍ତୁ ମସ୍ତ ଅଛି। ମରାଠା ଲାଙ୍ଗୁଏଜରେ ଅଛି, କିନ୍ତୁ ତୁମେମାନେ ଦେଖିବ, ବହୁତ ଭଲ ଲାଗିବ। ନେକ୍ସଟ ଆସିଲା ମେଘାଳୟ କଥା। ଚିନ୍ତା ମେଘାଳୟ ଦେଖିବା। ତ ମେଘାଳୟର ଦେଖ ପିଲେ, ଏଇ କୋଶ୍ଚିନ୍ଟା ମନେ ରଖିବ। ମେଘାଳୟର ଫୋକ୍ ଡ୍ୟାନ୍ସ ଗୋଟେ ବେହ ଡିଏଲ୍ କ୍ଲାମ୍, ଏଇଟା ମନେ ରଖିବ। ବେହ ଡିଏନ୍ କ୍ଲାମ୍, ଏଇଟା ମନେ ରଖିବ। ବେହେଡିଏନ୍ କ୍ଲାମ୍ ହେଉଛି ତାଙ୍କର ଗୋଟେ ନୃତ୍ୟ। ଏକ୍ଜାମରେ ବହୁତ ଥର କୋଶ୍ଚିନ୍ ଆସିଛି। ତା ସହିତ ନଙ୍ଗୋକ୍ରମ ଡ୍ୟାନ୍ସ, ୱାଙ୍ଗଲା ନୃତ୍ୟ, ଲାହୋ ନୃତ୍ୟ, ଡୋଡ୍ରୁ ଶୁଆ, ସାତ ସୁକା, ମାଇନେଜିମ୍ ଆଉ ଗୋଟେ ଡର୍ସୋ ଗୋଟା ନୃତ୍ୟ। ଏଇଟା ଟିକେ ପଢ଼ିଦେବ, ଏଇ ଗୋଟିଏ ମନେ ରଖିବ, ହେଲା, ବେହେଡ଼ିଆନ କାଳାମ। ତା ସହିତ ନାଗାଲାଣ୍ଡର ତ ନାଗା ଡ୍ୟାନ୍ସ ଜାଣିଥିବ, ତାଙ୍କର ଲୋକାଲ ଟ୍ରାଇବାଲ ଡ୍ୟାନ୍ସ ଗୋଟେ ନାଗା ଡ୍ୟାନ୍ସ, ଲେସା ଲାପୁ, ମୟୂର ନୃତ୍ୟ, ପ୍ରଜାପତି ନୃତ୍ୟ, ଚାଙ୍ଗସାଙ୍ଗ, ଚାଙ୍ଗଲୋ, ସୁଆଲୁଆ ଆଉ କୁକି ନୃତ୍ୟ। ଦେଖ, ଏଇତକ ମନେ ରଖିବ, ନାଗା ନୃତ୍ୟ ଗୋଟେ, ତା ସହିତ ମୟୂର ନୃତ୍ୟ, ପ୍ରଜାପତି ନୃତ୍ୟ, ଏଇଟା ମନେ ରଖିବ। ଓକେ, ନେକ୍ସଟ ଦେଖ, ରାଜସ୍ଥାନ କଥା ଚିନ୍ତା କରିବା। ରାଜସ୍ଥାନର ତ ତୁମେ ଜାଣିଛ ଘୁମର ଗୀତ ବି ଶୁଣିଥିବ। ଘୁମର ଆମର କେଉଁ ପିକ୍ଚରଟା, ପିକ୍ଚର ନାଁଟା ତୁମର ମନେ ପଡ଼ୁନି, ସେଥିରେ ଘୁମୁର ନୃତ୍ୟ ଅଛି। ପଦ୍ମାବତୀ ପିକ୍ଚରଟା ଆମର ରାଜସ୍ଥାନର ରାଣୀଙ୍କ ଉପରେ ପର୍ଯ୍ୟବେସିତ ଅଛି ପଦ୍ମାବତୀ, ତ ସେଥିରେ ଅଛି ଘୁମୁର ନୃତ୍ୟ। କାଲବେଲିଆ, ଭାୱାଇ, କାଚିଘୋଡ଼ି, ଗେୟାର, କାଠପୁଟଲି ନୃତ୍ୟ, ଚକ୍ର, ତେରାହାତାଲି ଆଉ ଚାଙ୍ଗ ନୃତ୍ୟ। ଏଇ ଚାଙ୍ଗଟା ମନେ ରଖିବ ଆଉ ଘୁମୁର ମନେ ରଖିବ, ଏ ଦୁଇଟା ଇମ୍ପୋର୍ଟାଣ୍ଟ। ଓକେ, ଆଉ ଆନ୍ଧ୍ରପ୍ରଦେଶରେ ତ କୁଚିପୁଡ଼ି ହେଉଛି ତାର ଶାସ୍ତ୍ରୀୟ ନୃତ୍ୟ। ତା ସହିତ ଭାମକଲ୍ପମ, ଭେରି ନୃତ୍ୟମ, ଡାପୁ, ଲାମ୍ବଡ଼ି, ଧିମସା, କୋଲାଟମ, ବଟା ଆଉ ବାମଲୁ। ଏଇ ବାମଲୁ ମନେ ରଖିବ ଗୋଟେ ଆଉ କୁଚିପୁଡ଼ି ଗୋଟେ ମନେ ରଖିବ। ଓକେ, ଏ ଦୁଇଟା ଇମ୍ପୋର୍ଟାଣ୍ଟ। ଆର ରାଜସ୍ଥାନର ମନେ ରଖିବ ଘୁମୁର ଗୋଟେ ଆଉ ଚାଙ୍ଗ ନୃତ୍ୟ ଗୋଟେ। ଓକେ, ବୁଝିଗଲା? ନେକ୍ସଟ ଦେଖ, ତାମିଲନାଡ଼ୁ କଥା ଆସ। ତାମିଲନାଡ଼ୁର ଶାସ୍ତ୍ରୀୟ ନୃତ୍ୟ ଭାରତନାଟ୍ୟମ, ତା ସହିତ ବମ୍ବର ନୃତ୍ୟ, ଦେବରାଟମ, କଭାଡ଼ି, କୁମି, ଆଣ୍ଟନ କୁଥୁ ଆଉ କାରଗମ। ତ ତୁମେ ମନେ ରଖିବ ଭାରତନାଟ୍ୟମ ନୃତ୍ୟ ଗୋଟେ, ଏଇଟା ମନେ ରଖିବ, ଆଉ କିଛି ଦରକାର ନାହିଁ। ଆଉ ତେଲେଙ୍ଗାନାର ହେଉଛି ଥୋଲୁ ବମ୍ପାଲାଟା, ଥୋଲୁ ବମ୍ପାଲାଟା ଆଉ ବୋନାଲୁ, ଏଇ ଦୁଇଟା ହେଉଛି ତେଲେଙ୍ଗାନା ନୃତ୍ୟ। ଏଇ ଟାଇପ୍ର ନୃତ୍ୟ ଦେଖ, ତେଲେଙ୍ଗାନାର ଏଇ ଟାଇପ୍ର ନୃତ୍ୟ। ଜୁମ୍ କରିଦେଉଛି ତୁମକୁ, ଦେଖ। ଏଇଟା ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟ ଭଳିଆ ପୋଷାକ ଅଛି, କିନ୍ତୁ ଏଇଟା ତେଲେଙ୍ଗାନାର ଲୋକାଲ ନୃତ୍ୟ, ଟ୍ରାଇବାଲ ନୃତ୍ୟ ତ ନୁହଁ, ତାର ଶାସ୍ତ୍ରୀୟ ନୃତ୍ୟ, ଫୋକ୍ ଡ୍ୟାନ୍ସଟା ତାର। ତା ସହିତ ଗୋଆର ଯଦି ଆସିବା, ଫୁଗାଡ଼ି, ମାଣ୍ଡୋ, ଧାଙ୍ଗର ନୃତ୍ୟ, ଲ୍ୟାମ୍ପ ଡ୍ୟାନ୍ସ, ସିଗ୍ମୋ ଆଉ ଦେଖିନି। ଦେଖ, ଗୋଆର ଇମ୍ପୋର୍ଟାଣ୍ଟ ହେଉଛି ଲ୍ୟାମ୍ପ ଡ୍ୟାନ୍ସ, ମନେ ରଖିବ। ଗୋଆର ମନେ ରଖିବା ଡ୍ୟାନ୍ସ ହେଉଛି ଲ୍ୟାମ୍ପ ଡ୍ୟାନ୍ସ। ଲ୍ୟାମ୍ପ ଡ୍ୟାନ୍ସ, ମୁଣ୍ଡରେ ଗୋଟେ ଗୋଟେ ବତି ଧରିକି ବା ଲ୍ୟାମ୍ପ ଧରିକି ନୃତ୍ୟଟା କରାହେବ ଏଇ ଟାଇପ୍ର। ଦେଖ, ଏଇଟା ହେଉଛି ଗୋଆର ଟ୍ରାଇବାଲ ନୃତ୍ୟ। ଜୁମ୍ କରି ଦେଖାଉଛି, ଦେଖ, ଫୋକ୍ ଡ୍ୟାନ୍ସ ପରି, ଟ୍ରାଇବାଲ କହୁଛି, ଫୋକ୍ ଡ୍ୟାନ୍ସ। ଦେଖ, ଏଇ ଟାଇପ୍ର ମୁଣ୍ଡରେ ଗୋଟେ ଗୋଟେ ବତି ରଖାହେଇଛି, ହେଲା, ତ ଲ୍ୟାମ୍ପ ରଖାହେଇଛି, ଏଟାକୁ ଲ୍ୟାମ୍ପ ଡ୍ୟାନ୍ସ କୁହାଯାଏ। ଓକେ, ନେକ୍ସଟ ଦେଖ, ଉତ୍ତରାଖଣ୍ଡ କଥା ଆସ। ଉତ୍ତରାଖଣ୍ଡ ତ ଜାଣିଛ, ଉତ୍ତରାଖଣ୍ଡରେ ସବୁ ପାହାଡ଼ି ଏରିଆ। ତ ଉତ୍ତରାଖଣ୍ଡର ହେଲା ଗରୁଆଲି, କୁମୁଇନି, କାଜରି, ଜୋରା, ବରାଡ଼ି ନୃତ୍ୟ, ପାଣ୍ଡବ ନୃତ୍ୟ, ଭୋଟିଆ, ଚାପେଲି ଆଉ ଚୋଲିଆ ନୃତ୍ୟ। ଏଇ ଚୋଲିଆ ନୃତ୍ୟଟା ପିଲେ ମନେ ରଖିବ, ଉତ୍ତରାଖଣ୍ଡର ଚୋଲିଆ ନୃତ୍ୟ ସବୁ ମନେ ରଖିବ। ତ ଚୋଲିଆ ନୃତ୍ୟଟା ଇମ୍ପୋର୍ଟାଣ୍ଟଲି ମନେ ରଖିଥିବ, ଚୋଲିଆ ନୃତ୍ୟ। ଆଉ ୱେଷ୍ଟବେଙ୍ଗଲ କଥା ଯଦି ଆମେ ଦେଖିବା, ବ୍ରିଟା ଡ୍ୟାନ୍ସ, ଗମ୍ଭୀର କୀର୍ତ୍ତନ ନୃତ୍ୟ, କୁସନ, ଆଲକାପା ନୃତ୍ୟ, କାଟି, ଢାଳି ଆଉ କୀର୍ତ୍ତନ। ଦେଖ, ଆଲକାପା ଗୋଟେ ମନେ ରଖିବ, ହେଲା, ଏଇ ଡ୍ରେସ୍ ପିନ୍ଧିକି ଯେଉଁ ନାଚୁଛନ୍ତି, ଆଲକାପା ନୃତ୍ୟ ଗୋଟେ ମନେ ରଖିବ ୱେଷ୍ଟବେଙ୍ଗଲର। ଉତ୍ତରାଖଣ୍ଡର ମନେ ରଖିବ ଚୋଲିଆ ନୃତ୍ୟ। ଓକେ, ନେକ୍ସଟ ଆସିଲା ଆମର ତ୍ରିପୁରା। ତ୍ରିପୁରାର ହେଲା ହୋଜାଗିରି, ମମିତା, ଗାରିଆ ନୃତ୍ୟ, ବିଜୁ ନୃତ୍ୟ, ହାଇହକ୍ ନୃତ୍ୟ। ହାଇହକ୍ ନୃତ୍ୟଟା ମନେ ରଖିବ ଆଉ ବିଜୁ ନୃତ୍ୟଟା ବି ମନେ ରଖିଥିବ। ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଯାଉଛି ତ ତ୍ରିପୁରାର ବିଜୁ ନୃତ୍ୟ ଆଉ ହାଇହାକ୍ ନୃତ୍ୟ। ଆଉ ମିଜୋରାମର ହେଲା, ମିଜୋରାମ ଗୋଟେ ହେଉଛି ତାର ଲୋକାଲ ନୃତ୍ୟ ମିଜୋରାମ ଚେରୁଆ, ଚାଇଲମ ଆଉ ଜଙ୍ଗତଲମ। ଏଇଟା ମନେ ରଖିବ ପିଲେ, ଏଇଥିରୁ ବହୁତ କୋଶ୍ଚିନ୍ ଆସୁଛି ମିଜୋରାମରୁ। ମିଜୋରାମ ଗୋଟେ ନୃତ୍ୟ, ଚେରୁଆ ଗୋଟେ ନୃତ୍ୟ, ଚାଇଲମ ଆଉ ଜଙ୍ଗତଲମ। ଓକେ, ଉତ୍ତରପ୍ରଦେଶରେ ଆସିଲା ଆମର ରାସଲୀଲା। ଉତ୍ତରପ୍ରଦେଶ ତ ଆମର ରାମ ଜନ୍ମଭୂମି, ତ ରାସଲୀଲା, ନାଉତଙ୍କି, କାଜ୍ରି, ଜୋରା, ଚାପେଲି ଆଉ ଜାୟତା। ଏଇଟା ମନେ, ନାଉତଙ୍କି ଆଉ ରାସଲୀଲା ଏଇ ଦୁଇଟା ମନେ ରଖିବ ଆମର ଉତ୍ତରପ୍ରଦେଶର। ଓକେ, ନେକ୍ସଟ ଆସିଲା ଝାଡ଼ଖଣ୍ଡ, ଓଡ଼ିଶାର ବି ବର୍ଡ଼ର ଷ୍ଟେଟ୍ ଗୋଟେ। ଝାଡ଼ଖଣ୍ଡର ହେଲା ଜୁମାୟାରା। ଝାଡ଼ଖଣ୍ଡ ଆମର ଗୋଟେ ଟ୍ରାଇବାଲ ଏରିଆ, ତ ଟ୍ରାଇବାଲ ଡ୍ୟାନ୍ସ ବହୁତ ଗୁଡ଼ା ସେଠି ହୁଏ। ଜୁମାୟାରା, ମଡାନି, ଜାନାନି, ଡୋମକାଚ, ଲାସୁଆ, ପେଙ୍କି, ମୁଣ୍ଡାରୀ ନୃତ୍ୟ, ସାନ୍ତାଳୀ ନୃତ୍ୟ ଆଉ କୁରୁଖ ନୃତ୍ୟ କହିଲି, ସେଇଟା ଆମର ଟ୍ରାଇବାଲ୍ ଏରିଆ ଯାଉଛି, ତ ସାନ୍ତାଳୀ ନୃତ୍ୟ ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ଆଉ ମଣିପୁରର ତ ଜାଣିଛ, ମଣିପୁରୀ ହେଉଛି ତାର ଲୋକାଲ ନୃତ୍ୟ, ଏଇଟା ମନେ ରଖିବ। ମଣିପୁରର ମଣିପୁରୀ, ପଞ୍ଚୋଲମ, ରାସଲୀଲା, ଲାଇ ହାରବୋ, ଥୁଗାଲ ଜାଗୋଇ, ଲୁଇଭାଟା, ଫିଜକା, ଫିଜାକ ଆଉ ସିମଲାମ। ସିମଲାମଟା ମନେ ରଖିବ। ଆଉ ମଣିପୁରର ତ ମଣିପୁରୀ ଜାଣିଛ, ତାର ଲୋକାଲ ନୃତ୍ୟ। ଓକେ, ଧନ୍ୟବାଦ। ତ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତୁମ ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ତୁମ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର ପିଲାମାନେ। ତୁମର ସବୁ କ୍ଲାସ୍ ପୁରା ଜେଟି ସିଲାବସ୍, ବୋଧେ ୟୁଟ୍ୟୁବରେ ଏମିତି କେହି କ୍ଲାସ୍ କରିବେନି, ସବୁ କ୍ଲାସ୍ ସାରିବା। ତା ସହିତ ତୁମର ନେକ୍ସଟ ଯେଉଁ ଏକ୍ଜାମ୍ ଚାଲିଛି ଆମର ଆର୍ଏସ୍ଟିର ବି କ୍ଲାସ୍ କେତେ ଗୁଡ଼ିଏ ଚାଲିଛି। ତା ସହିତ ଆମର ନେକ୍ସଟ ପିଇଓ ଏକ୍ଜାମ୍ ଅଛି, ପିଇଓର ମଧ୍ୟ ସିଲାବସ୍ର କ୍ଲାସ୍ ଚାଲିଛି। ତେଣୁ ତୁମର ଯେତେ ବି ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କର। ଧନ୍ୟବାଦ।